ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେଉଁ ଓଏଲଏକ୍ସରେ ଗୋଟେ ସେଲ୍ ପାଇଁ ଗୋଟେ ପଡ଼ିଥିଲା ଯେ ଭ୍ୟାକ୍ସିନ୍ର ସ୍ଲଟ୍ ଆପଣ ନେବା ପାଇଁ ଆପଣ ସର୍ଟନ୍ ଆମାଉଣ୍ଟ ପେ କରନ୍ତୁ। ସେଇଟା କେମିତି ହେଇଥିଲା, ତାର ଆନୁଷଙ୍ଗିକ ଦିଗ କ'ଣ? ସେମାନେ କ'ଣ କରୁଥିଲେ, ଭ୍ୟାକ୍ସିନ୍ରେ ନିଜର ସ୍ଲଟ୍କୁ ବୁକିଂ କରି ରଖୁଥିଲେ। ଯେତେବେଳେ ଭିଡ଼ ଥିବ ବା ଯେତେବେଳେ ଟ୍ରାଫିକ୍ ଅଧିକା ଥାଏ ସାଇଟ୍ରେ, ସେ ନିଜର ନାମରେ ବୁକିଂ କରିଦିଅନ୍ତି। ତାପରେ ସେଟାକୁ ରିସିଡ୍ୟୁଲ୍ କରେଇକି ଆଉ ଗୋଟେ ଡେଟ୍କୁ ଟ୍ରାନ୍ସଫର୍ କରନ୍ତି, ଆଉ ଯାହାଠୁ ପେମେଣ୍ଟ ନେଇଥାନ୍ତି ତାଙ୍କ ନାମ ଆଉ ତାଙ୍କ ଇଏ ସହିତ ସେ ସ୍ଲଟ୍ଟି ବୁକିଂ କରିଦିଅନ୍ତି। ଯେମିତି ଆମର ଏକ୍ଜାକ୍ଟଲି ଯେମିତି ଟିକେଟ୍ ବ୍ଲାକ୍ ହୁଏ ଭ୍ୟାକ୍ସିନ୍ ପାଇଁ, ସେମିତି ସ୍ଲଟ୍ ପାଇଁ ସେମାନେ ପଇସା ନେଉଛନ୍ତି। ତ ଏଇଟା ଆଜି ଓଏଲଏକ୍ସରେ ଆଜି ପ୍ରଥମ ଥର ଆମେ ଚେକ୍ ଆଉଟ୍ କରିଥିଲୁ। ତା ସହିତ ଚାଟ୍ ମଧ୍ୟ ଆମେ କରିଥିଲୁ। ସେ 20,000ର ମାଗିଥିଲେ ଯେ ଗୋଟେ ସ୍ଲଟ୍ ବୁକିଂ ପାଇଁ। ତ ଆ ପାଇଁ ଏଇଟା ଆମେ ଓଏଲଏକ୍ସରେ ଦେଖିପାରିବା। ଆର ବହୁତ ଆନୁଷଙ୍ଗିକ ଦିଗ ଅଛି, ଅଦର କ୍ଲାସିଫାଇଡ଼ ସାଇଟ୍ ବି ଯାଇପାରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆ ଯେମିତିକି ହ୍ୱାଟ୍ସଅପ୍ ଭଳିଆ ଜାଗାରେ ତା'ର ମ୍ୟାକ୍ସିମମ୍ ଭାଇରାଲ୍ ହେଇପାରିବ। ତ ଏଇଟାକୁ ସମସ୍ତେ ଆଭଏଡ଼ କରିବେ। ତା ସହିତ ଏଇଭଳି ଜିନିଷକୁ ଆପଣମାନେ ଆଭଏଡ଼ କରନ୍ତୁ। ଏଇଟା ନୂଆ ତରିକା ସାଇବର ସେଲ୍ର। ତ ଆପଣଙ୍କର ଅଜ୍ଞତା ଆପଣଙ୍କୁ ପୁଣି ଲସ୍ରେ ପକାଉ ନ ପକାଉ, ସେଥିପାଇଁ ଆପଣ ଟିକେ ନା ସଚେତନ ରହିବା ଉଚିତ, ନିଜକୁ ସୁରକ୍ଷିତ ରଖିବା ଉଚିତ।